ଚାଲିଛି ଧର୍ମର ମାସ କାର୍ତ୍ତିକ। ପାରଳାଖେମୁଣ୍ଡି ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନେ ନିଷ୍ଠାର ସହିତ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ପାରଳାଖେମୁଣ୍ଡି ଗ୍ରାମାଞ୍ଚଳର ବିଭିନ୍ନ ଦେବାଦେବୀ ପୀଠଗୁଡ଼ିକ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି। ସହର ଉପକଣ୍ଠରେ ଥିବା ବହୁ ପୁରାତନ ରାମଲିଙ୍ଗେଶ୍ୱର ଶୈବପୀଠରେ ଆଜି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଶୈବପୀଠ ବହୁ ପୁରାତନ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ସୋମବାର ଅବସରରେ ମହାଦେବଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଏହି ପୀଠକୁ ଆସିଥିଲେ। ସମସ୍ତେ ଏଠାରେ ଜଳାଭିଷେକ ସହିତ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ପୂଜା ପାଉଛନ୍ତି ମାତା ପାର୍ବତୀ, ସଙ୍କଟମୋଚନ ହନୁମାନ ଓ ମହାଦେବ ଶିବ। ଏହାଙ୍କ ଦର୍ଶନ ଲାଭ କରି ଭକ୍ତମାନେ ନିଜର ଚର୍ମଚକ୍ଷୁକୁ ପବିତ୍ର କରିଛନ୍ତି। ଭକ୍ତଙ୍କ ବିଶ୍ୱାସ ରହିଛି, କାର୍ତ୍ତିକ ମାସର ସୋମବାରରେ ମହାଦେବଙ୍କ ଦର୍ଶନ କଲେ ପୁଣ୍ୟ ଅର୍ଜନ ସହିତ ପରିବାରର ମଙ୍ଗଳ ସାଧନ ହୋଇଥାଏ। ଏହା ସହ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ସର୍ପଦଂଶନରୁ ମୁକ୍ତି ମିଳିଥାଏ। ତେଣୁ ଶତାଧିକ ଭକ୍ତ ରାମଲିଙ୍ଗେଶ୍ୱର ଶୈବପୀଠରେ ଏକତ୍ରିତ ହୋଇ ବାବାଙ୍କ ଅଭିଷେକ କରିଥିବା ଦେଖିବାକୁ ମିଳିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।